ଚାଷୀ ଙ୍କ ଆନ୍ଦୋଳନ କୁ ସମର୍ଥନ ଜଣାଇଲା ବିଜେଡି। ସମସ୍ୟା ସମାଧାନ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ବିଜେଡିର ଦାବିପତ୍ର ପ୍ରଦାନ। ବିଗତ 4 ମାସ ଧରି ବରଗଡ଼ ଜିଲ୍ଲାର ଚାଷୀମାନେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜର ନ୍ୟାର୍ଯ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନ କରିଥିବା ବେଳେ ଚାଷୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ବିଜେଡି। ତେବେ ରାଜ୍ୟ ସରକାର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଷୀ ନେତାମାନଙ୍କୁ ଅଗଣତାନ୍ତ୍ରିକ ଉପାୟରେ ଗିରଫ କରିବା ସହ ଚାଷୀଙ୍କ ଅନୁପସ୍ଥିତିରେ ଡିଏଲ୍ପିସି ମିଟିଂ କରିବା ଭଳି ଘଟଣାକୁ ବରଗଡ଼ ବିଜେଡି ତୀବ୍ର ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରିଛି। ଏହି ଅବସରରେ ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ଗୌରହରି ମିଶ୍ର, ସୁବ୍ରତ ସିଂ, ଦେବାନନ୍ଦ ଗଡ଼ତିଆ, ଟିକେତ ମହତ୍ତମ, ସୁଦାମ ଜାଲ, ସିଦ୍ଧାର୍ଥ ପଣ୍ଡା, କିଶୋର ମିଶ୍ର, ହରେକୃଷ୍ଣ ପ୍ରଧାନ, ପ୍ରଶାନ୍ତ ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ, ହରିଶଙ୍କର ବେହେରା, ଏସ୍ଡିସିସି ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ଉମାଚରଣ ରାଉତ, ରାଜୁ ଦାସ, ନିତୁ ମାହାନା, ଜ୍ୟୋତ୍ସ୍ନା ପାଇକ, ଅବିନାଶ ନନ୍ଦ, ଜନକ ଅଗ୍ରୱାଲ, ରୋଶନ ପ୍ରଧାନ, ପୁଷ୍ପା ଭୋଇ, ଅନୁପ ଶତପଥୀ, ଦୁଷ୍ମନ୍ତ ପଟେଲ ପ୍ରମୁଖ ବିଜେଡି ନେତୃମଣ୍ଡଳୀ ଏକ ଶୋଭାଯାତ୍ରାରେ ଚାଷୀଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମର୍ଥନ ଜ୍ଞାପନ କରିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛି। ଦାବିପତ୍ରରେ ବରଗଡ଼ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ ହୋଇପାରିନଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଚାଷୀ ବଂଶାବଳୀର ଜଟିଳ ନିୟମରେ ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିବା, 1,55,000 ପ୍ଲଟ୍ ସ୍ୟାଟେଲାଇଟ୍ ସର୍ଭେରେ ସନ୍ଦେହ ବଳୟରେ ପଞ୍ଜୀକରଣ ହୋଇପାରିନଥିବା, ବିଗତ ବର୍ଷମାନଙ୍କରେ ନଭେମ୍ବର ପ୍ରଥମ ସପ୍ତାହରୁ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ 28 ତାରିଖରୁ ଅହେତୁକ ବିଳମ୍ବ, ଯାହାକି ଅମଳ ଧାନ ସଂରକ୍ଷଣରେ ଚାଷୀକୂଳ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କ ଅନୁପସ୍ଥିତିରେ ଡିଏଲ୍ପିସି ମିଟିଂ କରିବା, ଚାଷୀମାନଙ୍କୁ ଆତଙ୍କବାଦୀ ଭଳି ବିବେଚିତ କରି ବିଭିନ୍ନ ସମୟରେ ଗିରଫ କରିବା, 1,55,000 ପ୍ଲଟକୁ ସାଟେଲାଇଟ୍ ସର୍ଭେରେ ସନ୍ଦେହଯୁକ୍ତ ଦର୍ଶାଇବା, ଧାନ ମିଲ୍କୁ ଆସୁଥିବା ଓ ପୂର୍ବରୁ ମିଲ୍ରେ ରହିଥିବା ଷ୍ଟକ୍ ଯାଞ୍ଚ ଓ ଭେରିଫିକେସନ୍ କରିବା, ଅନ୍ୟ ରାଜ୍ୟର ଧାନ କ୍ରୟ ବନ୍ଦ କରାଯିବା ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଚାଷୀମାନଙ୍କ ଉପରୋକ୍ତ ସମସ୍ୟାଗୁଡ଼ିକର ସମାଧାନ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତୁରନ୍ତ କରନ୍ତୁ ବୋଲି ବିଜେଡି।
ମୋ ନାଁ ସୁଶାନ୍ତ ମହାପାତ୍ର, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି। ଆଜି ଜିଲ୍ଲାପାଳ ଅଫିସକେ ଆମେ ବରଗଡ଼ ଜିଲ୍ଲା ତରଫରୁ ଗୋଟେ ଦାବିପତ୍ର ଦେବାର୍କେ ଆସିଥିଲୁ ଯେ ଚାଷୀମାନଙ୍କୁ ସେମାନେ କାଣା ଭାବିଛନ୍। ଚାଷୀମାନେ ଆଜକେ 6 ଦିନ ହେଇଗଲା ରାଜରାସ୍ତାରେ ଅଛନ୍। ଆଜି ବୋଲିକରି ନୁହେଁ, ଯେନ୍ ଦିନୁ ସେମାନେ ଚାଷ କରୁଛନ୍, ଚାଷ କରିବେ କି ଆନ୍ଦୋଳନ କରିବେ ସେମାନେ ସେଟା ବୁଝି ନାଇଁ ପାରବାର୍। ଆନ୍ଦୋଳନରୁ ଖାଲି ଚାଷ ହେସି ବେଲେ ଆନ୍ଦୋଳନ ସେମାନେ କରିବେ। ତାଙ୍କର ନିଜର ହକ୍ ଲାଗି ଯେନ୍ମାନେ ଲୋକଙ୍କୁ ଖାଦ୍ୟ ପୋଷଣ ଦେଉଛନ୍, ସେମାନେ ଆଜି ରାଜରାସ୍ତାରେ ରହୁଛନ୍। ସେମାନଙ୍କର ଦାବି ହେଲା ଯେ ଯେନ୍ମାନେ ଆଜି ବଞ୍ଚିତ ହେଇଛନ୍ ରେଜିଷ୍ଟ୍ରେସନରୁ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଯେନ୍ମାନେ ସୁରୁଖୁରୁ ଭାବରେ ତାଙ୍କର ଅମଳ କରିଥିବା ସମ୍ପତ୍ତିକେ ସେମାନେ ବିକ୍ରୟ କରିପାରିବେ ଆଉ ନିଜର ଭରଣ ପୋଷଣ କରିପାରିବେ। ଦୁନିଆର ଭରଣ ପୋଷଣ ସେମାନେ କରୁଛନ୍, ନିଜର ଭରଣ ପୋଷଣ ଲାଗି ସେମାନେ ଆଜି ଆନ୍ଦୋଳନକେ ଆସବାର୍କେ ପଡ଼ିଛେ, ରାଜରାସ୍ତାରେ ବସବାର୍କେ ପଡ଼ିଛେ, କଲେକ୍ଟର ସାମ୍ନାରେ ବସବାର୍ ପଡ଼ିଛେ। ସେଟା ଦୁଃଖଦାୟକ ଘଟଣା। ଏଟାକେ ଆମେ ବିଜୁ ଜନତା ତରଫରୁ ନିନ୍ଦା କରୁଛୁ। ଜିଲ୍ଲାପାଳ ଅଣଦେଖା କରୁଛନ୍, ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍। ଏଇଥିର୍ ଲାଗି ଆମେ ଯେନ୍ ଦାବି ଆଜି ଦେଇଛୁ, ଅତି ତୁରନ୍ତ ଏଇଟା ଯଦି ତାର ପଦକ୍ଷେପ ନିଆ ନାଇଯାଏ, ରାଜ୍ୟ ସରକାର ଯଦି ତାର ପଦକ୍ଷେପ ନେଇକରି ଚାଷୀଙ୍କର ଯେନ୍ ଦୁଃଖ ଅଛେ, ଯେନ୍ ରେଜିଷ୍ଟ୍ରେସନରୁ ବାଦ ପଡ଼ୁଛନ୍, ସେଟାକେ ଅନ୍ତର୍ଭୁକ୍ତ ନାଇଁ କରୁଛନ୍, ବିଜୁ ଜନତା ଦଳ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରବା, ରାଜରାସ୍ତାରେ ଓହ୍ଲାବା, ସବୁ ଅଫିସ ପାତିକେ ବନ୍ଦ ରଖବା। ଆଉ କାହାକୁ ଏଇ ଜାଗାରେ ଇ ପ୍ରକାରର କାର୍ଯ୍ୟକ୍ରମ କରବାର୍କେ ଆଗାମୀ ଦିନରେ ଯେନ୍ତା ନାଇଁ କରବେ, ସେଥିର ଉପରେ ସୂଚାଇ ଦେବା।
ଆପଣମାନେ ସମସ୍ତେ ଜାଣିଛନ୍, ଦୀର୍ଘ 6 ଦିନ ହେଲାନ ଅହୋରାତ୍ର ବରଗଡ଼ର ସଂଯୁକ୍ତ କୃଷକ ସଂଗଠନ ଏବଂ ବରଗଡ଼ ଜିଲ୍ଲାର ଅନ୍ୟାନ୍ୟ କୃଷକ ସଂଗଠନ ଚାଷୀ ପଞ୍ଜୀକରଣ ଯେନ୍ ବକେୟା ରହିଯାଇଛନ୍ 5000 ଚାଷୀ, ତାଙ୍କର ପଞ୍ଜୀକରଣ କେନ୍ତାକରି ତୁରନ୍ତ କରାଯାଉ ସେଥିର୍ଲାଗି ଧାରଣାରେ ବସିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ 1.5 ଲକ୍ଷ ପ୍ଲଟ୍କେ ରାଜ୍ୟ ସରକାର ଡାଉଟଫୁଲ୍ ରଖିଛନ୍ ଏବଂ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ସଠିକ୍ ଭାବରେ ନ ହେଇପାରେ, ତାର ବିରୁଦ୍ଧରେ ସେମାନେ ଦୀର୍ଘ 6 ଦିନ 7 ଦିନ ଧରିକିରି ଆନ୍ଦୋଳନ କରୁଛନ୍। ଏବଂ ଗତକାଲି DLPC meeting ହେଇଥିଲା ବିନା ଚାଷୀ ପ୍ରତିନିଧିମାନଙ୍କର ଉପସ୍ଥିତିରେ। ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆସିକରି ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ପ୍ରଦାନ କରିଛେ ଏବଂ ଆମେ ଆମର ନୈତିକ ସମର୍ଥନ ଆଜି ସଂଯୁକ୍ତ ଯୁବ କୃଷକ ସଂଗଠନକୁ ପ୍ରଦାନ କରିବା ଲାଗି ସେ ସଭାସ୍ଥଳକୁ ଆସିଛୁ ଏବଂ ତାଙ୍କୁ ଧନ୍ୟବାଦ ଦେବୁ। ଚାଷୀଙ୍କର ସ୍ୱାର୍ଥ ଲାଗି ସେମାନେ ଏଇଭଳିଆ ଗୋଟେ ଆନ୍ଦୋଳନ କରୁଛନ୍। ମୁଁ ଏଥିରେ ଗୋଟେ ଜିନିଷ କହିବାକେ ଚାହୁଁଛେ, 2-3 ଦିନ ଆଗରୁ ମାନ୍ୟବର ଯୋଗାଣ ମନ୍ତ୍ରୀ ଓଡ଼ିଶାର ମିଡ଼ିଆ ସାମ୍ନାରେ କହିଲେ ଯେ ଆସନ୍ତା 20 ତାରିଖରୁ ଧାନ କିଣା ବିକା ପ୍ରକ୍ରିୟା ସବୁ ଜାଗାରୁ ଆରମ୍ଭ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରୁ ପ୍ରଥମ ଆରମ୍ଭ ହେସି ଧାନ କିଣା ବିକା ପ୍ରକ୍ରିୟା ଏବଂ ବିଗତ ନବୀନ ପଟ୍ଟନାୟକ ସରକାର ସମୟରେ ପ୍ରତ୍ୟେକ ବର୍ଷ ଆପଣ ରେକର୍ଡ଼ ଦେଖି ଦଉନ୍, ନଭେମ୍ବର 5 ତାରିଖ ମାର୍କେଟ ୟାର୍ଡ଼ ଖୋଲାଯାଉଥିଲା, 6-7 ତାରିଖରୁ ଆମର ଧାନ କିଣା ବିକା ଗୋଡ଼ଭଗା ଏରିଆରୁ ଆରମ୍ଭ ହୋଇକରି ଜିଲ୍ଲାର ଅନ୍ୟ ଅଞ୍ଚଳକୁ ଯାଉଥିଲା। କିନ୍ତୁ ଅତି ଦୁଃଖ ଏବଂ ପରିତାପର ବିଷୟ ଯେ DLPC meeting ଚଳିତ ବର୍ଷ 11 ତାରିଖ ପହିଲା ଡକାଗଲା ଏବଂ ସେଦିନ କୁହାଗଲା ଯେ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛେ ବୋଲିକରି। ଅତି ମାନେ ଗୋଟେ ଜିଲ୍ଲାପାଳ ଏଇଭଳିଆ ଷ୍ଟେଟମେଣ୍ଟ ଦେବାଟା କେତେ ଦୂର ଯୁକ୍ତିଯୁକ୍ତ? କେବଳ ନୂଆପଡ଼ା ଜିଲ୍ଲାରେ MCC ଲାଗୁ ହୋଇଥିଲା, ତାହାକେ ଆଳ ଦେଖେଇକରି DLPC ମିଟିଂକେ ଘୁଞ୍ଚେଇ ଦିଆଗଲା 14 ତାରିଖକେ ଏବଂ 14 ତାରିଖ ମିଟିଂରେ କୌଣସି ଚାଷୀ ପ୍ରତିନିଧି ନାହିଁ, ଚାଷୀ ପ୍ରତିନିଧି ସମସ୍ତଙ୍କୁ ରାତି ଅଧିଆ ଆରେଷ୍ଟ କରି ଦିଆଗଲା। ମାନେ ଏଇଟା ଗୋଟେ ଏଇଭଳିଆ ପରିସ୍ଥିତି ବରଗଡ଼ରେ ସୃଷ୍ଟି କରାହେଉଛି ଚାଷୀ ମହଲରେ ଯେ ସତେ କି ସେମାନେ ନକ୍ସଲାଇଟ୍ ଏରିଆରୁ ପଳେଇ ଆଇଛନ୍ ନକ୍ସଲ ଭାବରେ ଏବଂ ସେମାନଙ୍କୁ ରାତି ଅଧିଆ ଗିରଫ କରାହେଉଛି। ଚାଷୀ ପ୍ରତିନିଧି ନାଇଁ ଥାଇକିରି କେନ୍ ପ୍ରକାର ଜିନିଷ ସେ ଜାଗାରେ ଆଲୋଚନା ହେଲା କି ଜନପ୍ରତିନିଧି ମାନେ କାଣା ସବୁ ଜାଣିଛନ୍? ଯେନ୍ମାନେ ଚାଷ ସମ୍ବନ୍ଧୀୟ ଏବଂ ଚାଷୀକେ ନେଇକରି ବିଗତ ଦିନ ଧରିକିରି ଅହୋରାତ୍ର ସଂଗ୍ରାମ କରୁଛନ୍, ସେମାନଙ୍କୁ ଛାଡ଼ି ଦେଇକରି କିଛି ଜନପ୍ରତିନିଧି, କିଛି ଅଫିସର ଏବଂ ଗତକାଲି ଗୋଟେ ରାତି ଅଧିଆ ଗୋଟେ ନିର୍ଦ୍ଦେଶନାମା ଆସିଛି, DRCS clear କରୁନ୍, ଯୋଗାଣ ମନ୍ତ୍ରୀ କ୍ଲିୟର କରୁନ୍, ଯେତିକି ରେଜିଷ୍ଟ୍ରେସନ୍ ହେବା ସେଥିରୁ ଆପ୍ଲାଏ କରିଛନ୍ 10% ଆହୁରି କାଟ ବୋଲିକିରି ତାର ବି ଜବାବଟା ରଖୁନ୍ ସରକାର। ଚାଷୀମାନଙ୍କୁ କେବଳ ମାତ୍ର ହଇରାଣ କରାହେଉଛେ। ଗୋଟିଏ ଆଡ଼େ ବୋନସ୍ ଦେଲୁ ବୋଲିକିରି ଦାବି କଲେ, ଗୋଟିଏ ଆଡ଼େ 266 ଟଙ୍କାର ୟୁରିଆ ସାର୍କେ 800 ଟଙ୍କା ଲେଖା ଦେଇକରି ଆମର ଏନୁ ଚାଷୀ ଭାଇମାନେ କିଣିଲେ। ତ କେନ୍ ପ୍ରକାର ସରକାର ଏନୁ ଚାଲିଛେ? ଚାଷୀମାନଙ୍କର ସରକାର ବେଲେ, ଲୋକଙ୍କର ସରକାର ବେଲେ, କିନ୍ତୁ ଯେତେବେଳେ ଯେତିକି ବି କାମ କରାହେଉଛେ ସେଟା ସାଧାରଣ ଚାଷୀ ବିରୋଧୀ କାର୍ଯ୍ୟକ୍ରମ ମାନେ କରାହେଉଛେ। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସରକାର ଯଦି ଯଥାଶୀଘ୍ର ଯେନ୍ ବକେୟା ରହିଯାଇଥିବା 5000 ଚାଷୀଙ୍କ ପଞ୍ଜୀକରଣ ଶୀଘ୍ର ନାଇଁ କରିବେ ଏବଂ ସାଙ୍ଗେ ସାଙ୍ଗେ ଯଦି 28 ତାରିଖ ମାର୍କେଟ ଖୋଲିବେ, ତାହେଲେ ମାର୍କେଟ ୟାର୍ଡ଼ ଗୁଡ଼ାକରେ ସଠିକ୍ ବ୍ୟବସ୍ଥା ନାଇଁ କରିବେ। ବର୍ତ୍ତମାନ ସୁଦ୍ଧା କାହାରି ପାଖେ ଟୋକନର ମେସେଜ ନୁହେଁ ଆସେ, ଆଜି ହେଲାନ 15 ତାରିଖ, କେନ୍ତାକିରି ସେମାନେ ରେଡ଼ି ହେବେ? ଏଇଟା ଗୋଟେ ଚକ୍ରାନ୍ତ ଚାଲିଛେ। ମୁଇଁ ତ ସିଧାସଳଖ ଅଭିଯୋଗ ମାନେ କହିବାକେ ଚାହୁଁଛେ ଯେ ଆମର ଯେନ୍ FCI ଚାଉଳ ନେବାର କଥା ଗତ ସିଜନର 100% ବାକି ଅଛି, ତାର ପୂର୍ବ ସିଜନର ପାଖାପାଖି 25% ବାକି ଅଛି। ରାଜ୍ୟ ସରକାର ମାନେ ତଥ୍ୟଟା ଉପସ୍ଥାପିତ କରୁନ୍ ଯେନ୍ 100% ପୁରାପୁରି ଚାଉଳ ଉଠାଣ କେବେ ହେବା, ଅରୁଆ ଚାଉଳ ନେବେ କି ଉଷୁନା ଚାଉଳ ନେବେ ସେଟାକେ କ୍ଲିୟର କରୁନ୍। କେନ୍ଦ୍ର ସରକାର କହୁଛନ୍ ଅରୁଆ ଚାଉଳ ନେବ ବୋଲିକରି, ରାଜ୍ୟ ସରକାର ସେଟାକେ ବି କ୍ଲିୟର କରବାର କଥା। ରାଜ୍ୟ ସରକାର ଯଥାଶୀଘ୍ର କେନ୍ଦ୍ର ସରକାର ସାଙ୍ଗେ ସଠିକ୍ ଭାବରେ ଯୋଗାଯୋଗ କରିକିରି ଏ ଚାଷୀମାନଙ୍କର ସମସ୍ୟାକେ ମାନେ ଜଲ୍ଦିରୁ ଜଲ୍ଦି ସମାଧାନ କରୁନ୍, ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇକରି ଚାଷୀ ଭାଇଙ୍କ ଲାଗି ଯେନ୍ ପ୍ରକାର ଆନ୍ଦୋଳନ ହେବାର କଥା ତାନୁ ଅତ୍ୟଧିକ ଦୁର୍ବାର ଆନ୍ଦୋଳନ କରିକିରି ରାଜ୍ୟ ସରକାରଙ୍କର ଇ ଚାଷୀ ମାରଣ ନୀତିକେ ଦୃଢ଼ ବିରୋଧ କରବା।
ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ତରଫରୁ ଆଜି 6 ଦିନ ହେଲା ଧାରଣାରେ ବସିଛନ୍, ଦିବାରାତ୍ରି ଧାରଣାରେ, ଏବଂ ତାଙ୍କୁ ଆମେ ସମର୍ଥନ କରିକିରି ଆଜି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ଦେଇଛୁ। ଏବଂ ସେ ଦାବିପତ୍ର ଦେଲା ପରେ ଆମେ ଆସିକି ତାଙ୍କଠାନେ ସପୋର୍ଟ କରିଛୁ ତାଙ୍କୁ। ଏବଂ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା ଯେ କାଲି ଯେତେବେଳେ DLPC meeting କରାଗଲା, DLPC meeting ପୂର୍ବରୁ ସବୁ ଚାଷୀମାନଙ୍କୁ, ଯେନ୍ମାନେ ମୁଖ୍ୟ ଚାଷୀ ସଂଗଠନର ନେତୃମଣ୍ଡଳୀକୁ ପୋଲିସ ଗିରଫ କଲା। ଏବଂ 24 ବର୍ଷ ଭିତରେ ବିଗତ ସରକାରର କେବେ ବିନା ଚାଷୀରେ DLPC meeting ନାହିଁ, କିନ୍ତୁ କାଲି DLPC meeting କରାଗଲା ବିନା ଚାଷୀରେ, ଚାଷୀକୁ ଆରେଷ୍ଟ କରିକରି। ତାର ଅର୍ଥ ଚାଷୀମାନଙ୍କର ଯେନ୍ଟା ଦାବି, ଚାଷୀମାନଙ୍କର ଯେନ୍ଟା ଅସୁବିଧା, ଚାଷୀମାନଙ୍କର ଯେନ୍ଟା ସମସ୍ୟା ଜିଲ୍ଲାପାଳ ନାଇଁ ଜାନୁ କିମ୍ବା ସରକାର ନାଇଁ ଜାନୁ।
ଏବଂ ଚାଷୀମାନଙ୍କୁ ତାଙ୍କର କଣ୍ଠରୋଧ କରାଯାଉ, ଅଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଗିରଫ କରାଯାଉ, କାରଣ ସେମାନେ ଆତଙ୍କବାଦୀ, ସେମାନେ ଅଣଚାଷୀ, ସେମାନେ କିଛି ପଲିଟିକାଲ ଲୋକଙ୍କର ପ୍ରେସରରେ ଆନ୍ଦୋଳନ କରୁଛନ୍। ଇଟା ଶାସକ ଦଳର ବିଧାୟକମାନେ କହୁଛନ୍, ଯେନ୍ଟାକି ଅତ୍ୟନ୍ତ ଦୁଃଖଦାୟକ କଥା ଯେ ଚାଷୀକେ ଦଳ ଭିତରେ କାହିଁ ବାନ୍ଧୁଛନ୍। ଗୋଟେ ଚାଷୀ ହେଉଛି ଦଳ ମତ ନିର୍ବିଶେଷରେ ସେ ଅନ୍ନଦାତା, ତାର କଣ୍ଠକେ କାହିଁ ରୋଧ କରାହେଉଛି, ତାହାକେ କାଁ କରି ଗିରଫ କରାହେଉଛି? ସେମାନେ କାଣା ଇନ ବୋମା ଫୁଟଉଛନ୍ କି ଆତଙ୍କବାଦୀ? କିନ୍ତୁ ଏବଂ ଶାସକ ଦଳର ବିଧାୟକମାନେ ବି ସେଇଭଳିଆ ଷ୍ଟେଟମେଣ୍ଟ ଦେବାଟା ତାହୁରି ଆହୁରି ଲଜ୍ଜାଜନକ କଥା। ତେଣୁ ଏଇଭଳିଆ ଷ୍ଟେଟମେଣ୍ଟ ନାଇଁ ଦଉଁ ଚାଷୀମାନଙ୍କୁ, ଏଇଭଳିଆ ଆତଙ୍କବାଦୀ, ଅଣଚାଷୀ, ଫର୍ଜରୀ ଚାଷୀ ବୋଲିକିରି ତାଙ୍କୁ ଦୟା କରିକିରି ଆପଣମାନେ ଷ୍ଟେଟମେଣ୍ଟ ନାଇଁ ଦଉନ୍। ଏଇଟା ଚାଷୀକେ ବାଧୁଛେ, ଆମକୁ ବାଧୁଛେ, କାରଣ ସେ ଅନ୍ନଦାତା। ଇ ଅତାବିରା ବରଗଡ଼ ଆଜି ଭାତ ହାଣ୍ଡିରେ ପରିଣତ ହେଇଛେ କେବଳ ଚାଷୀମାନଙ୍କର ଲାଗି। ଏବଂ ଆପଣମାନେ ଜାଣିଥିବେ ଯେ 1,63,000 ଚାଷୀଙ୍କୁ ଆମେ ପଞ୍ଜୀକରଣ କଲୁ ବୋଲି ସରକାର ବାହାବା ମାରୁଛନ୍, କିନ୍ତୁ ସେ 1,63,000 ଚାଷୀ ବଢ଼ିଛନ୍ ନା ପ୍ଲଟ୍ ବଢ଼ିଛେ? ଜମି ତ ସ୍ଥିର ହେଇକିରି ଅଛେ। ଜଣେକର 10 ଏକର ଜମିକେ 10ଟା ଭାଇ ଭାଗ କଲେ, ସେଥିରେ ଲୋକ ବଢ଼ିଛନ୍, ଚାଷୀ ବଢ଼ିଛନ୍। କିନ୍ତୁ ଆପଣ ତଥ୍ୟ ଦଉନ୍, ସରକାରଙ୍କ ପାଖେ ତଥ୍ୟ ଅଛି ଜମି ସଂଖ୍ୟା କେତେ ବଢ଼ିছে ଯେ ସରକାର ସେ ବି ନାଇଁ ଦେବାର। ଆଜି ଯେନ୍ମାନେ ପଞ୍ଜୀକରଣ କରିଛନ୍ 10,000 ଚାଷୀ ଆଜି ପଞ୍ଜୀକରଣ ହେଇ ନାଇଁ ପାରି, କାଗଜପତ୍ର ଚାଷୀ ଦେଇଥିଲା, ତାର ଦୋଷ କାଣା? ଆପଣ ପୋର୍ଟାଲ କାହିଁ ବନ୍ଦ କଲେ ଆଗରୁ? ଯେନ୍ମାନେ ଜଟିଳ ପ୍ରକ୍ରିୟାରେ ବଂଶାବଳୀରେ ସେମାନେ ରେଜିଷ୍ଟ୍ରେସନ୍ ହେଇ ନାଇପାରେ, ତ 10,000 ଚାଷୀକେ ଆଜି ଆପଣମାନେ ଅଣଚାଷୀ କହିକିରି ପଞ୍ଜୀକରଣରୁ ବଞ୍ଚିତ କରିଛନ୍। ସେ 1100ରେ ଧାନ ବିକବା, ସେ 800 ଟଙ୍କାରେ ଧାନ ବିକବା, ତ ଆପଣମାନେ ଯେନ୍ ଲୋକଙ୍କ ସରକାର ବୋଲି ଯେନ୍ ବୋନସ୍ ଦେଉଛୁ 800 ଟଙ୍କା, ସେଟା କୁଆଡ଼େ ଗଲା? ତାର କାଣା ଅଛି? ଆଜି ସରକାର ଜବାବ ରଖୁନ୍ ଯେ ଚାଷୀମାନଙ୍କୁ ନ୍ୟାୟ ଦେବା ନାଁରେ ଚାଷୀମାନଙ୍କର ଲାଗି ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଜାରି ହେଇଛେ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ଯେ କେତେ ଚାଷୀକେ ପଞ୍ଜୀକରଣ ବଞ୍ଚିତ କରାହେବା, କେତେ ଚାଷୀକେ ଟୋକନରୁ ବଞ୍ଚିତ କରାହେବା, କେତେ ଚାଷୀକେ ଆଉ କାର୍ଡ଼ ଦିଆ ନାଇଁ হয়, ପଞ୍ଜୀକରଣରୁ ବଞ୍ଚିତ କରିକିରି କାର୍ଡ଼ ନାଇଁ ଦିଆ হয়। ଇଟା ସରକାର ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳଙ୍କୁ ଦେଇଛନ୍, ଜିଲ୍ଲା ପ୍ରଶାସନକୁ ଦେଇଛନ୍ ଏବଂ ଆସନ୍ତାକାଲିଠୁ ଆହୁରି 10% ଚାଷୀକୁ କାଟି ଦିଆହେବା। କିନ୍ତୁ ସରକାରଙ୍କ ବିଧାୟକମାନେ କହୁଛନ୍ ଆଜି 15 ତାରିଖ ଆମେ ରେଜିଷ୍ଟ୍ରେସନ କରମୁ, ଆଜି ପୋର୍ଟାଲ ଖୋଲବା, କାଲି ଆମେ ରେଜିଷ୍ଟ୍ରେସନ କରମୁ, ମୁଇଁ MLA କହୁଛେ ରେଜିଷ୍ଟ୍ରେସନ ହେବା। ଇ ବାହାବା କାଁ କରି ଭାଇ? ତୁମେ ସରକାରରେ ଅଛ, ତୁମର ପ୍ରତି ଲୋକ ଆଶା ରଖିଛନ୍। ଚାଷୀମାନେ ଆମକୁ ପ୍ରତ୍ୟାଖ୍ୟାନ କଲେ, ତୁମକୁ ଶାସନରେ ଆଣିଲେ, ଚାଷୀମାନେ 3100 ଟଙ୍କା ପାଇମୁ ବୋଲି, ତ ତାଙ୍କୁ 3100ରୁ ବଞ୍ଚିତ କରାହେଉଛେ, ଡିଷ୍ଟ୍ରେସ୍ ସେଲ୍ କରାହେଉଛେ, ତାଙ୍କର କଣ୍ଠରୋଧ କରାହେଉଛେ, ତାଙ୍କୁ ଆତଙ୍କବାଦୀ ଅଣଚାଷୀ ବୋଲିକିରି ଗିରଫ କରାହେଉଛେ। ଇ ପ୍ରକାର ଗଣତନ୍ତ୍ରର ହତ୍ୟା କାଁ କରି କରୁଛ? ଅପାରଗ ସରକାର, ଅପାରଗ ମୁଖ୍ୟମନ୍ତ୍ରୀ, ଆଜି ଯାହା କହିଲ ସବୁ ମିଛ କଥା। ତ ଏଇ ଅପାରଗ ସରକାରକେ ଆମେ ଜଣାଇ ଦେବାର ଲାଗି ଚାହୁଁଛୁ, ଯଦି 10,000 ଚାଷୀ ପଞ୍ଜୀକୃତ ନାଇଁ ହେଇପାରନ୍, ଯଦି DLPC ଆଉ ଥରେ ହେଇକିରି ଚାଷୀମାନଙ୍କର ସମସ୍ୟାର ବୁଝା ନାଇଁ ଯାଏ ଏବଂ ଯେ ଅଣଚାଷୀ କହିକିରି ଯାହାକୁ ବିଟ୍ରେ କରାହେଉଛେ, ଗାଳି ଦିଆହେଉଛେ, ଗିରଫ କରାହେଉଛେ, ସେଇଟା ଯଦି ସରକାରୀ ଦଳ ବିଧାୟକମାନେ ବନ୍ଦ ନାଇଁ କରନ୍, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀମାନଙ୍କର ସ୍ୱାର୍ଥରେ ରାଜରାସ୍ତାରେ ଓହ୍ଲାବା, ବିଧାନସଭାରେ ଆନ୍ଦୋଳନ ହେବା, ଭୁବନେଶ୍ୱରରେ ଆନ୍ଦୋଳନ ହେବା ଏବଂ ଏଇ ସରକାରର ଅସଲ ମୁଖା ଆଜି ଚାଷୀ ଚିହ୍ନିଛେ। ଆଗାମୀ ଦିନରେ ତାକୁ ଗାଦିଚ୍ୟୁତ କରବାର ଲାଗି ଆମେ ମଧ୍ୟ ସରକାରଙ୍କର ଚାଷୀମାନଙ୍କର ସାଙ୍ଗେ ଆମେ ଲାଗିକିରି ଆନ୍ଦୋଳନ କରମୁ।
DLPC ମିଟିଂରେ ରାଇସ୍ ମିଲର ଉପସ୍ଥିତ ଥିଲେ, କିନ୍ତୁ DLPC ମିଟିଂରେ ଚାଷୀ ଅନୁପସ୍ଥିତ, କେନ୍ତା ଦେଖୁଛନ୍ ଏଟାକେ?
ଦେଖୁନ୍, ଏଇଟା ସବୁ ସେଟିଂରେ ଚାଲିছে। କେତେ କଟନୀ ଛଟନୀ ହେବା, ଚାଷୀମାନଙ୍କୁ କେତେ ହଇରାଣ କରାହେବା, ତାଙ୍କର କେତେ ଧାନ ଆଣିଲେ କାହାର କାହାର ପରସେଣ୍ଟେଜ କେତେ ଭାଗ ବଣ୍ଟା ହେବା, ଏଇଟା ହିଁ DLPCରେ କାଲି କଥା ହେଇଛେ। ଚାଷୀମାନଙ୍କର ପ୍ରକୃତ ଅସୁବିଧା କାଣା ସେଟା ଆଲୋଚନା ନାହିଁ, ଖାଲି ତାଙ୍କର କିଏ କେତେ ପରସେଣ୍ଟେଜ ନେବେ ସେଟା ଭାଗ ବଣ୍ଟା କାଲି କରିଛନ୍।
ଆଜି କଲେକ୍ଟର ଅଫିସକେ ଆସିଥିଲେ, କାଣା ଦାବି
ଆଜି ଆମର ଯେନ୍ ଚାଷୀମାନଙ୍କ ପଞ୍ଜୀକରଣ ରହିଯାଇଛି, 5000 ଚାଷୀମାନେ ତାଙ୍କର କେନ୍ତା ରେଜିଷ୍ଟ୍ରେସନ ହେବା ସେଟାକେ ନେଇକିନା ଆମେ ଆସିଥିଲୁ। ତାପରେ 1,55,000 ପ୍ଲଟ୍ ସେମାନେ ଏଇଟା ହେଇଯାଇଛେ, ତାହାକେ ବି ନେଇକିନା ଏଇ ଜାଗାରେ ଦାବି ଉପସ୍ଥାପନ କରାଗଲା। ଆଉ ଆମେ ଏଇ ଜାଗାରେ ଚାଷୀମାନକେ ସମର୍ଥନ ଦେଇ ଆସିଛୁ। କାଲି DLPC meeting ହେଲା, ବଟ୍ DLPC ବିନା ଚାଷୀମାନଙ୍କର ହେଇଛେ। ସେମାନେ ଯେନ୍ ଆମର ଚାଷୀମାନଙ୍କ ସମସ୍ୟା ରହିଛେ, ସେମାନେ ସେ ଜାଗାରେ ଉତ୍ଥାପନ ବି ନା କରିପାରି। ତ ଆମେ ଚାହୁଁଛୁ ସେ DLPC ମିଟିଂଟା ଆମର ଚାଷୀମାନକେ ନେଇକିନା କରାଯାଉ। ଯେହେତୁ ଏଇ ଜାଗାକେ ବରଗଡ଼କେ ଆମର ଭାତ ହାଣ୍ଡି କୁହାଯାଏସି, ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ ତ ବାକି ଜିନିଷଟା ଆମେ କାଣା କହମା? ବାକି ଥର ମାନେ ଆପଣଙ୍କର ଯେନ୍ ମଣ୍ଡି ଖୁଲସି ନଭେମ୍ବର 5 ତାରିଖ ତ ମଣ୍ଡି ବଗେରା ଖୁଲି ଯାଏସି, ହେଲେ ଏଇଥର ଆପଣ ଦେଖିଥିବେ ଏଇଟା ନଭେମ୍ବର 28 ତାରିଖ ଖୁଲବା ବୋଲି କହିଛନ୍, ବଟ୍ ତାଙ୍କର ମିନିଷ୍ଟର କହୁଛନ୍ କି ନଭେମ୍ବର 20 ତାରିଖ ଖୁଲବା। ବେଲେ ସେମାନଙ୍କର ମିନିଷ୍ଟର MLA ମାନଙ୍କର କିଛି ତାଲମେଲ ନାଇଁ ରହବା, ସେମାନଙ୍କର ଭିତରେ କୋଅର୍ଡିନେସନ ନାଇଁ ରହବା, ଯେ ଯାହା ପାରିଲା ସେଟା କହି ଦଉଛି।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। କେତେବେଳେ ସାର୍କେ ନେଇକିନା ଏମାନଙ୍କର ପ୍ରୋବ୍ଲେମ୍ ହଉଛେ, କେତେବେଳେ ପଞ୍ଜୀକରଣକେ ନେଇକିନା ହଉଛେ, ତ କେତେବେଳେ ଆପଣଙ୍କର ବିକିବାରଟାକେ ନେଇକିନା ହଉଛେ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଷ୍ଟେପ୍ରେ ଚାଷୀମାନେ ଏଇ ଜାଗାରେ ସେମାନେ ଏକ୍ସପ୍ଲଏଟ୍ ହଉଛନ୍। ସେଟା ପ୍ରଶାସନର ଭୁଲର ଲାଗି। ଯଦି ପ୍ରଶାସନ ତାର ପ୍ରତି ଭଲ୍ ଟିକେ ଦୃଷ୍ଟି ଦେତେ ୟା ଫିର ଚାଷୀମାନଙ୍କର ପ୍ରକୃତ ସମସ୍ୟା ବୁଝତେ, ତ ନିଶ୍ଚିତ ଭାବରେ ଚାଷୀମାନେ ଇ ଜାଗାରେ ଉପକୃତ ହେଇପାରତେ। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଆସିছে, ଏଇଟା ଅଣଚାଷୀ ରାଜନୀତିକ ଦୃଷ୍ଟିକୋଣରୁ ଏଇଟା ସବୁ ହେଇଛେ। ତ ମୋର ଏଇଟା କହିବାର ଅଛି, ଯଦି ଏଇଟା ରାଜନୀତିକ ଦୃଷ୍ଟିକୋଣରୁ ହେଇଛି ଆଉ ତାହାକୁ ଉକସଉଛନ୍ ବିଭିନ୍ନ ରାଜନୀତିକ ଦଳ ମାନେ, ତ ସରକାର ତାକର ଅଛି, କଲେକ୍ଟର ତାକର, ଅଫିସର ମାନେ ତାକର ଅଛନ୍, ଏଜେନ୍ସି ତାକର ଅଛି। ସେମାନେ ଆସିକିନା ଭେରିଫାଏ କେନେ କରବାର୍ କେନ୍ ଚାଷୀ ହତ କିଏ ନାଇଁ ସେ କହିକିନା? ସେ ଭିତରେ ଭାଷଣ ଦେଲେ କାଣା ହେବା? ଆସିକିନା ଭେରିଫାଏ କରୁନ୍ ମାନେ ପ୍ରକୃତ ଚାଷୀ ହତ କି ନାଇଁ ସେ, ତାପରେ ଯାଇକିରି ଦେଖାଯିବା। ସେମାନେ ଖାଲି କହିଦେଲେ ନାଇଁ ହୁଏ। ଆଉ ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଅସମ୍ମାନର ବିଷୟ। ଗୋଟେ ଚାଷୀକେ ଆପଣମାନେ ଚାଷୀ ନାଇଁ ସେ କହିବେ ଆଉ ଦଲାଲ ମାନକେ ଚାଷୀ ଆଉ କହିବେ, ସେଟା ଗୋଟେ ମତଲବ କେବେ ବି ଆକ୍ସେପ୍ଟେବଲ ନାଇଁ ସେଇ ଜାଗାରେ। ତ ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ ଆଜି ଆମେ ଏଇ ଜାଗାରେ ସମର୍ଥନ ଦେଇ ଆସିଥିଲୁ। ଆଉ କାଲି ତ ମାନେ ଷ୍ଟେଟମେଣ୍ଟ ଦେଇଥିଲେ ଚାଷୀମାନେ ଖୁସି ଅଛନ୍। ମୁଇଁ ପଚରାବାଲି ଚାହୁଁଛେ, କେନ୍ ଚାଷୀ ଜାଗାରେ ଖୁସି ଅଛନ୍? ବାରମ୍ବାର ସେ 6 ମାସରେ କି ବିଗତ 5-7 ମାସରେ ସବୁ 3 ଥର 4 ଥର ମାନେ ଆସିକିନା ଆନ୍ଦୋଳନ କରୁଛନ୍। କେନ୍ ଚାଷୀ ଖୁସିରେ ଆନ୍ଦୋଳନ କରସିନ୍ କହୁନ୍ ତ ଆଜ୍ଞା? ମାନେ କେହି ବି ନାଇଁ କରନ୍। ଇମାନଙ୍କର ପ୍ରୋବ୍ଲେମ ହଉଛେ କହିକିନା ଇମାନେ ବସୁଛନ୍ ଇ ଜାଗାରେ, ଦିନ ରାତ ଆନ୍ଦୋଳନ କରୁଛନ୍। ତାଙ୍କର ଅସୁବିଧା ଅଛେ, ପ୍ରକୃତ ଅସୁବିଧା ଅଛେ, ଯେନ୍ଟା ପ୍ରଶାସନ ଆଉ ସରକାର ଦୃଷ୍ଟି ଦେବାର କଥା, ଇମାନେ ସେତ୍କି ଦୃଷ୍ଟି ନାଇଁ ଦେବା ନା ଇମାନଙ୍କର ଭିତରେ ସେତ୍କି ଆତ୍ମୀୟତା ଅଛେ ଯେ ଇମାନେ ସେ ଜିନିଷଟାକେ ସଲ୍ଭ କରବାର ଲାଗି ଚାହୁଁଛନ୍। ଇମାନେ ଚାହୁଁଛନ୍ କେନ୍ତା କରି ରେଜିଷ୍ଟ୍ରେସନ କମ୍ ହଉ, ତାକି ଚାଷୀମାନେ ବି କମିଯିବେ ଆଉ ଏମାନଙ୍କର ଯେନ୍ 3100 ଟଙ୍କା ଧାନ ଦେବାର ଅଛି, ମତଲବ ଆପଣଙ୍କର ବୋନସ୍ ଦେବାର, ବୋନସ୍ ତ ନାଇଁ କହେ ମୁଇଁ, ସେଟା ଇନପୁଟ୍ ସବସିଡି ସେମାନେ କହୁଛନ୍, ଇନପୁଟ୍ ସବସିଡିରେ ସେଟା ନାଇଁ ଦେଉ, ସେଟା ତାଙ୍କର ଲକ୍ଷ୍ୟ ଅଛି ଏଇଟା। ଆଜ୍ଞା, ଆମେ ଇଣ୍ଡିଆରେ ରହସୁଁ, ମୁଇଁ ଯେତ୍କି ପଢ଼ିଛେଁ, ଇଣ୍ଡିଆ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଏ। ଇ କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ଅଛେ, ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛେ, ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛେ। ବଟ୍ ସକାଳ ବେଲେ ଆମେ ଜାଣୁଛୁ ଯେତେବେଲେ କି ଆମର ଆନ୍ଦୋଳନ ହେବାର୍ ଲାଗି ଯାଉଛି, ଡିଏଲପିସି ମିଟିଂରେ ଆନ୍ଦୋଳନ କରବେ ଚାଷୀମାନେ, ପୁଲିସ ଆସିକିନା ରାତାରାତି ଚାଷୀ ଭାଇମାନକେ ଉଠେଇ ନେଇ ଯାଉଛେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବିଧାନ କି ମାନେ ମାରୁଛନ୍, ଡେମୋକ୍ରେସି କେ ମାରୁଛନ୍, ଆମର ଅଧିକାର କେ ମାରୁଛନ୍, ଆମର ଅଧିକାର ଆମନୁ ଛିନି ନଉଛନ୍। ଯେନ୍ ଚାଷୀଟା ନିଜର ହକ୍ର ଲାଗି ଲଢୁଛେ, ତାଙ୍କର ପାଟି ବନ୍ଦ କରିବା ଏଇଟା ଗୋଟେ ସୁପରିଚିତ ଯୋଜନା ଏ, ଅଲଗା କିଛି ବି ନାଇଁ ସେ। ନିଶ୍ଚିତ ଭାବରେ ମୁଁ ଏଟାକେ ନିନ୍ଦା କର୍ମି, ହେଲେ କି ଏଇ ଜାଗାରେ ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ଆଉ ସମସ୍ତଙ୍କର କହିବାର ଅଧିକାର ଅଛି। ସେମାନଙ୍କର ଅସୁବିଧା ହଉଛେ, ସେମାନେ କହୁଛନ୍। ଇ ଜାଗାରେ ଖାଲି ଆମେ ମିନିଷ୍ଟର ଏମଏଲଏ ହେଇଗଲେ ଆମେ ମାନେ କହମୁ ସେଟା ନାଇଁ ସେ। ଇ ଜାଗାରେ ପ୍ରତ୍ୟେକ ନାଗରିକର କହିବାର ଅଧିକାର ଅଛି, ପ୍ରତ୍ୟେକ ନାଗରିକ ତାକୁ ସମ୍ବିଧାନ ଅଧିକାର ଦେଇଛି କି ସେମାନେ ନିଜର ପ୍ରୋବ୍ଲେମ ଇ ଜାଗାରେ କହିପାରିବେ। ତ ଇଟା ମାନଙ୍କର ପାର୍ଟିକେ ଚୁପ୍ କରାବାର କେନ୍ସି ବି କେହି ବି ଆମେ ନାଇଁ ସେ କି ଆମେ ମାନଙ୍କ ହେତ୍କି ଅଧିକାର ଦେଇଛେ କି ଆମେ ମାନେ ତାହାକୁ ଚୁପ୍ କରାମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।